ପବନରେ ତିଆରି ହେବ ଆଲିସାନ ରିସର୍ଟ, ମିଳିବ ଅତ୍ୟାଧୁନିକ ସୁଖ ସୁବିଧା। ଏହା ଭିତରେ ତିଆରି ହେବ ଦୁନିଆର ସବୁଠାରୁ ବଡ଼ ଇନଡୋର ବଟାନିକାଲ ଗାର୍ଡେନ। 5 ଲକ୍ଷ ସ୍କୋୟାର ଫୁଟରେ ନିର୍ମାଣ ହେବ ଏହି ଭବ୍ୟ ରିସର୍ଟ। ଖର୍ଚ୍ଚ ହେବ 47 ଅରବ। ଆର୍କିଟେକ୍ଚର ସୃଷ୍ଟି କରିବ ଏକ ଅନନ୍ୟ ଉଦାହରଣ। ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ଏହା ସତ। ଏଭଳି ଏକ ରିସର୍ଟ ନିର୍ମାଣ କରିବାକୁ ଯାଉଛି ଦୁବାଇ। ବିଳାସପୂର୍ଣ୍ଣ ଜୀବନଶୈଳୀ ଏବଂ ସ୍କାଇ ସ୍କ୍ରାପର୍ସ ପାଇଁ ଜଣାଶୁଣା ଦୁବାଇ। ଏଠାରେ ରହିଛି ଦୁନିଆର ଉଚ୍ଚତମ କୋଠା ବୁର୍ଜ ଖଲିଫା ସମେତ ଅନେକ ସୁନ୍ଦର ସୁନ୍ଦର ଅଟ୍ଟାଳିକା ଏବଂ ରିସର୍ଟ। ଏବେ ଦୁବାଇରେ ଆଉ ଏକ ରିସର୍ଟ ନିର୍ମାଣ ହେବାକୁ ଯାଉଛି। ଜବଲି ପାର୍କରେ ଦୁନିଆର ସବୁଠାରୁ ଉଚ୍ଚ ୱେଲବିଙ୍ଗ ରିସର୍ଟ ନିର୍ମାଣ ହେବ। ଏହାର ନାମ ଥର୍ମେ ଦୁବାଇ ରଖାଯିବ। ଦୁବାଇର କ୍ରାଉନ୍ ପ୍ରିନ୍ସ ଶେଖ ହମଦାନ ବିନ୍ ମହମ୍ମଦ ବିନ୍ ରାସିଦ ଅଲ୍ ମକ୍ତୁମ ଏହି ଘୋଷଣା କରିଛନ୍ତି। 5 ଲକ୍ଷ ସ୍କୋୟାର ଫୁଟରେ 100 ମିଟର ଉଚ୍ଚତା ବିଶିଷ୍ଟ ଏହି ରିସର୍ଟ ନିର୍ମାଣ କରାଯିବ। ଏଥିପାଇଁ 47 ଅରବ ଖର୍ଚ୍ଚ ହେବ। ଏଥିରେ ତିନୋଟି ମହଲା ରହିବ। ରିସର୍ଟରେ ରେଷ୍ଟୋରେସନ, ଆରାମ ଏବଂ କ୍ରୀଡ଼ା ଉପରେ ଫୋକସ୍ କରାଯିବ। ଏଥିର ଏକ ଇଣ୍ଟରାକ୍ଟିଭ ଗାର୍ଡେନ ମଧ୍ୟ ରହିବ। ଏହା ଭିତରେ ଦୁନିଆର ସବୁଠାରୁ ବଡ଼ ଇନଡୋର ବଟାନିକାଲ ଗାର୍ଡେନ ତିଆରି ହେବ, ଯେଉଁଥିରେ 3000ରୁ ଅଧିକ ଗଛ ଲଗାଯିବ। ଆର୍କିଟେକ୍ଚର ଏକ ଅନ୍ୟ ଉଦାହରଣ ସୃଷ୍ଟି କରିବ। ସହରୀ ବାୟୋଡାଇଭର୍ସିଟି ଏବଂ ପରିବେଶ ସ୍ଥିରତାକୁ ଦୃଷ୍ଟିରେ ରଖି ଏହି ଅନନ୍ୟ ପ୍ରୋଜେକ୍ଟ କରାଯାଇଛି। ଦୁବାଇବାସୀ ଏବଂ ପର୍ଯ୍ୟଟକଙ୍କୁ ଏକ ଭବ୍ୟ ଅନୁଭବ ଦେବା ପାଇଁ ଏହି ରିସର୍ଟ ନିର୍ମାଣ ହେବ। 2028 ସୁଦ୍ଧା ଏହି ରିସର୍ଟର ନିର୍ମାଣ କାର୍ଯ୍ୟ ସରିବ ଏବଂ ଲୋକଙ୍କ ପାଇଁ ଖୋଲି ଦିଆଯିବ। ଏହା ବର୍ଷକୁ 1.7 ମିଲିୟନ ପର୍ଯ୍ୟଟକଙ୍କୁ ସେବା ପ୍ରଦାନ କରିବ। ଏହାର ଏକ 3D video social ମିଡିଆରେ ସେୟାର କରାଯାଇଛି। ଏହି ରିସର୍ଟ ଭିତରେ ଏବଂ ବାହାରର ନିର୍ମାଣ କିଭଳି ହେବ, ଏହା କେତେ ବଡ଼ ହେବ, ଏଥିରେ କ'ଣ ସବୁ ସୁବିଧା ମିଳିବ, ତାହା ସବୁ ଏହି ଭିଡିଓରେ ଦେଖିବାକୁ ମିଳିବ। କ୍ୱାଲିଟି ଅଫ୍ ଲାଇଫ୍ ଷ୍ଟ୍ରାଟେଜି 2033 ଆଧାରରେ ଏହି ପ୍ରୋଜେକ୍ଟ ତିଆରି କରାଯିବ। ଏତଦ୍ ବ୍ୟତୀତ 200ରୁ ଅଧିକ ପାର୍କ ବିକଶିତ କରାଯିବ। ସମୁଦ୍ର ତଟରେ ସାଇକେଲିଂ ଟ୍ରାକ୍ ନିର୍ମାଣ ହେବ। ବିଶେଷ କରି ମହିଳାମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ବେଳାଭୂମି ନାମିତ କରାଯିବ। ଦୁବାଇକୁ ବିଶ୍ୱର ସବୁଠାରୁ ସୁନ୍ଦର ସହର ଭାବରେ ଗଢ଼ି ତୋଳିବା ହେଉଛି ଏହି ପ୍ରୋଜେକ୍ଟର ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ପ୍ରମର.com।